ଏକ ଘଟଣାର ଖବର, ଡିଭାଇଡରରେ ପିଟି ହେଲା ବସ୍ ଏବଂ ବର୍ତ୍ତିଗଲେ 50ରୁ ଅଧିକ ଯାତ୍ରୀ। NH 16 ବାଲେଶ୍ବର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍ ଦୁର୍ଘଟଣା ହୋଇଛି। କୋଲକାତାରୁ ଭୁବନେଶ୍ୱର ଆସୁଥିଲା ଏହି ବସ୍ଟି, ତେବେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଛି। ଦୁର୍ଘଟଣା ବେଳେ ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ, ଯେଉଁମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଡିଭାଇଡରରେ ପିଟି ହୋଇଛି ବସ୍, ବର୍ତ୍ତି ଯାଇଛନ୍ତି 50ରୁ ଅଧିକ ଯାତ୍ରୀ। NH 16 ବାଲେଶ୍ବର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ବସ୍ଟି କୋଲକାତାରୁ ଭୁବନେଶ୍ୱର ଆସୁଥିଲା। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଛି ବସ୍। ଦୁର୍ଘଟଣା ବେଳେ ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ, ଯାହା ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଦୁର୍ଘଟଣା ପରର ଚିତ୍ର। ବସ୍ଟି ଡିଭାଇଡରରେ ପିଟି ହେବା ପରେ ରାସ୍ତାରେ ହିଁ ଏଭଳି ଭାବରେ ରହିଛି ଏବଂ ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାହିଁକିନା କିଛି ବି ହୋଇପାରିଥାନ୍ତା, ଯଦି ବସ୍ ଲେଉଟିଥାନ୍ତା ହୁଏତ ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଥାନ୍ତେ।